ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପୁପୁନ ତ ଗାଧେଇ ଯାଇଛି, ବାପା ଯାଇଛନ୍ତି ମାଛ ଆଣିବା ପାଇଁ, ମା ତ ବଗିଚାରେ ଅଛି, ରୁବିକୁ ମୁଁ ବର୍ତ୍ତମାନ ଘରେ ଅଛୁ, ଝିଅ ଆମ ଘରେ ମୋବାଇଲ ଦେଖୁଛି। ଚାଲନ୍ତୁ ଦେଖା ରୁବି କ'ଣ କରୁଛନ୍ତି। ରୁବି ଖରା ଠିଆ ହେଇଛନ୍ତି, ତାଙ୍କୁ ଶୀତ ଲାଗୁଛି। ଖରା ଠିଆ ହେଇଛି, ଶୀତ ଲାଗୁଛି।
ଶୀତ ହଉଛି।
ତମ ଜ୍ୱର ଠିକ୍ ହେଲା?
ହେଇଛି ଟିକେ ଟିକେ, ହେଲେ ଟିକେ ଟିକେ ଅଛି, ମୁଣ୍ଡ ବିନ୍ଧୁଛି।
2 ଦିନ ହେଲା ଖଟରେ ଉଠିନ, ସେଥିପାଇଁ ବ୍ଲଗ୍ଟା ଆମର ରହିଯାଇଥିଲା।
ବ୍ଲଗ୍ ତମେ ବି କରିପାରିଥାନ୍ତ ନା।
ବ୍ଲଗ୍ ଦେହ ଖରାପ ଥିଲା ତମର, ଆଉ ବ୍ଲଗ୍ କ'ଣ କରିବି?
ତମର ଇଚ୍ଛା ହେଲାନି ଆଉ ବ୍ଲଗ୍।
ନାଇଁ, ଫ୍ରେଣ୍ଡସ୍ ମାନଙ୍କୁ ଦୁଃଖ ଜିନିଷ ଦେଖାଯାଉନି, ଖାଲି ହାପି ହାପି ଜିନିଷ ଦେଖାଯିବ।
ଠିକ୍ ଅଛି।
ଦେହ ଠିକ୍ ହେଲା କି ଆଉ ଟିକେ ଅଛି?
ଅଛି ଟିକେ ଟିକେ।
ଆଉ କୋର୍ସଟା କମ୍ପ୍ଲିଟ୍ କରିଦେବ, ମେଡ଼ିସିନଟା, ଠିକ୍ ହେଇଯିବ ଦେହ। ଆଚ୍ଛା, ବାପା ଆସିଲେଣି ପରିବା ଧରିକି। କ'ଣ କ'ଣ ପରିବା ଆଣିଛନ୍ତି ଚାଲନ୍ତୁ ଦେଖିବା। ବାପା, କ'ଣ କ'ଣ ଆଣିଲ?
ରସୁଣ,
କଦଳୀ, ଟମାଟୋ, ନଡ଼ିଆ ସବୁ ଧରିକି ଆସିଛନ୍ତି। ଠାକୁରଙ୍କ ପାଇଁ ନଡ଼ିଆ କଦଳୀ, ଆମ ପାଇଁ ଟମାଟୋ ରସୁଣ।
ଟମାଟୋ, ରସୁଣ, କଦଳୀ ନଡ଼ିଆ।
ସବୁ ଆଣି ସାରିଲାଣି। ତାପରେ ଯିବା ବାପା ମାଛ ଆଣି। ଫ୍ରେଣ୍ଡସ୍, ରୁବିଙ୍କର ଏଠି ମାଛ ଭଜା ଚାଲିଛି। ଚୁଲି ଜଳୁନି କି?
ଜଳୁଛି ଟିକେ, ଲିଭି ଯାଇଥିଲା।
ବାପା, ଏଇଟା ବନ୍ଧ ମାଛ?
ହଁ, ବନ୍ଧ ମାଛ ଏଇଟା।
ବଡ଼ ବନ୍ଧ ମାଛ ଏଇଟା, ଦେଶୀ।
ବାପା ଯାଇକି ସକାଳୁ ସକାଳୁ ବନ୍ଧ ମାଛ ଧରିକି ଆସିଛନ୍ତି।
ଟେଷ୍ଟ ଲାଗିବ ଆଜି ଆଉ।
ହାଁ?
ଟେଷ୍ଟ ଲାଗିବ ଆଜି ମାଛଟା।
ଆଜି ମା ରୋଷେଇ କରିବେ।
ଆଚ୍ଛା।
ମୁଁ ଖାଲି ମାଛ ଭାଜିକି ଥୋଇଦେବି, ମାନେ ପଖାଳ ଖାଇକି ଯିବା ପାଇଁ। ଆଉ ମା ଆସିଲେ ରୋଷେଇ କରିବେ। ଆଉ ମା ରାନ୍ଧିଲେ ଟିକେ ଟେଷ୍ଟ ଲାଗେ ତ।
ଓହୋ, ବେଶୀ ଝୋଳ ରଖିବନି, ଟିକେ କଷା କଷା କରିବ ଆଉ।
ବେସର ଖାଇବ ନା ଝୋଳ ଖାଇବ?
ଟିକେ ମସଲା ପକେଇ କର, ବେସର କରିବନି।
ଖାଲି ମସଲା ଥରେ ତ ବେସର ଝୋଳ ଖାଉନା?
ନାଇଁ, ବେଶୀ ମସଲା ପକେଇ କରିବ, ବେଶୀ ଝୋଳ ରଖିବନି ଖାଇବା।
ମାନେ ମୁଁ କଥା କହିଲା ବେଳକୁ ମୋ ତଣ୍ଟି ପିଡ଼ା ହେଉଛି, ମୋ ତଣ୍ଟି କଣ ହେଇଯାଉଛି।
ଖାଇଦେବ ଆଉ ଗୋଟେ ଆଉ ଗୋଟେ କୋର୍ସ ଖାଇଦେବ, ସନ୍ଧ୍ୟାବେଳେ ଠିକ୍ ହେଇଯିବ।
ଛେପ ଢୁକି ହଉନି।
ଆଉ ଗୋଟେ ଟାବଲେଟ୍, ଆଉ ଦୁଇଟା ଟାବଲେଟ୍ ଅଛି।
ଚାଲନ୍ତୁ ଦେଖିବା ସାଙ୍ଗମାନେ, ଏପଟେ ବାପା ଝିଅଙ୍କ ବସିଛନ୍ତି, ଖାଇ ବସିଛନ୍ତି। ଝିଅ, କ'ଣ ଖାଉଛୁ? କ'ଣ ଖାଉଛୁ? କଣ୍ଟା। ସେ କଣ୍ଟା ଖାଉଛି, ବାବା ଖୁଆଇ ଦେଉଛନ୍ତି। ହଉ, ଖାଇଦେ। ହଁ, ପାଟିରେ ଅଛି। ଗୋଟେ କ'ଣ ଦଳା ଚାଲିଛି? ଲଙ୍କା, ଲୁଣ, ରସୁଣ, ପିଆଜ।
ଲଙ୍କା, ରସୁଣ ଚକଟା ହବ, ମାଛକୁ ଏଥିରେ ବୁଡ଼େଇ ଖିଆ ହବ।
ଓହୋ, ମଞ୍ଜି ଦିଅ, ପକେଇ ଦିଅ, ରାଗ ହବ, ନହେଲେ ଖାଇପାରିବନି।
ନାଇଁ, ସବୁ ରହିବ।
ମାନେ ଥଣ୍ଡାକୁ ମୋ ତଣ୍ଟି ପୀଡ଼ା ହେଇଯାଇଛି, ମୋତେ କେମିତି ଗୋଟେ ଅବାଗିଆ ପାଟି ଶୁଭୁଛି। ଟେଷ୍ଟି। ଖା, ତୁ ଖାଇଦେ, ବାବା ଖୁଆଇ ଦଉଛନ୍ତି। ଭାତ ଦିଅ। ଭଲ ଲାଗୁଛି ଝିଅ? ଟେଷ୍ଟି ଟେଷ୍ଟି। ଖାଇଦେ। ଆୟ ଆୟ ଆୟ, କ'ଣ ହଉଛି ସେ? ସାଙ୍ଗମାନେ, ମୁଁ ଏପଟେ ବସେଇ ଦେଇଛି ଖଟା। ଆଉ ଚାଲନ୍ତୁ ଯିବା ମା ଏପଟେ କ'ଣ କରୁଛନ୍ତି। ମୋ ଦେହ ଖରାପ ବୋଲିକି ମା ମୋତେ ସାହାଯ୍ୟ କରିଦେଉଛନ୍ତି। ବସେଇଛନ୍ତି ମାଛ। କମା ଚାଲିଛି, ମସଲା କଷଉଛ। ଏପଟେ ଚୁଲିଟାରେ ବସା ହେଇଛି ପେଜ ଗାଈ ପାଇଁ। ଏଇ ଚୁଲିଟାରେ ମୁଁ ମାଛ ଭାଜୁଥିଲି। ଏପଟେ ଚୁଲିଟାରେ ବସା ହେଇଛି ପେଜ ବସେଇଛନ୍ତି, ଏପଟେ ଚୁଲିଟାରେ ମାଛ ବସଉଛନ୍ତି। ହେଇନି କି ମସଲା? ଆଉ ଟିକେ ହବ। ଆସିକି ଟାଇମ୍ ହେଲାଣି କେତେବେଳ? ଏବେ ଖାଲି ପତ୍ର ଝଡ଼ା ଦିନ ଆସିଲା, ହଁ ନା ମା? ତାଙ୍କ ଗଛଟାରେ କେତେ ଆସିଛି ଆମ୍ବ ବଉଳ ସାଙ୍ଗମାନେ, କେତେ ଆମ୍ବ ବଉଳ ଆସିଛି ଏ ଗଛଟାରେ, ପୁରା ଫୁଲ ହେଇକି ହବ। ଆଉ ଏପଟେ ଗଛ ସବୁ ଝଡ଼ିବାରେ ଲାଗିଲାଣି, ପତ୍ର ଝଡ଼ିବ। ଆଉ କେତେ ଟାଇମ୍ ଲାଗିବ? ଆଉ କେତେ ଟାଇମ୍ ଲାଗିବ ମସଲା କଷା?
ମସଲା କଷା ସଇଲା ତ ପକେଇଦେବି।
ମସଲା କଷେଇବ, ପୁଣି ଆହୁରି ଏଥିରେ ବେସର ପାଣି ଦେବ।
ଟିକେ ଦେଇଦେବା।
ମାଙ୍କର ନୂଆ ଷ୍ଟାଇଲ୍। ଲୁଣ ପକେଇଛ କି ନାଇଁ? ନିଅ ଲୁଣ ଡବା ନିଅ।
ପକେଇଦେ।
ମା ଏବେ ପକେଇଦେଲାଣି ମାଛ। ମାଛ ଭଜାକୁ ନେଇକି
ପାଣି ମରିଗଲାଣି।
ପାଣି ମରିଗଲାଣି।
ଏତିକି ନେଇଯା, ହେତିକି।
ପକେଇବନି କି ସବୁତିକ? ଲାଞ୍ଜ ପକେଇବନି?
ନାଇଁ।
ଲାଞ୍ଜ ପକେଇଲେ କଣ୍ଟା ଲାଗିବ।
ଖାଇ ହବନି।
କଣ୍ଟା ଖାଇ ହବନି। ପକେଇ ହଁ, ଏତିକି ହବ। ସବୁ ଜାଣିଛି। ଏଇଠି ଆଡ଼ିଲଣି ଚାଖିବା ପାଇଁ। ଚାଖଣା ଲୁଣ କି ଅଲଣା ଏଇନା ମା ଚାଖିବେ ବସିକି।
ଚାଖଣା ଆଣ ଟିକେ ମହୁଲି କି ଇଏ।
ମହୁଲି ପିଇବ କି?
ପାଉତି ଆଣେ, ପାଉତି ଆଣେ।
ପାଉତି ମହୁଲି ପିଉନ।
ମହୁଲି କୋଉଠି ହେଲା ମିଳେ କି ଜାଣେ?
ମହୁଲି କୋଉଠି ମିଳୁଛି?
କୋଉଠି ମିଳେ?
ଏବେ ଆସିକି ରେଡ଼ି ହେଇକି ବସି ପଡ଼ିଲେଣି ଖାଇବା ପାଇଁ। ଅଫିସରୁ ଆସିଲେ, ଭୋକ ପ୍ରବଳ ଲାଗିଲାଣି କହିଲେଣି। ଆଜି କାହିଁକି ନା ମାଛ ହେଇଛି, ସେଇଥିପାଇଁ ପ୍ରବଳ ଭୋକ ଲାଗିବ। ଆଜି ତାଙ୍କୁ ଚିଡ଼େଇ ଚିଡ଼େଇ ରଖି ବସେଇଦେବିନି ମୁଁ ମାଛ ଯୋଗୁରୁ। ମାଛ ମସଲା ବେସର ଝୋଳ ଦୁଇଟାଙ୍କ ମିଶିଛି, ମା ବନେଇଛନ୍ତି। ଖାଇକି କୁହ କେମିତି ହେଇଛି ପୁରା। ସାଙ୍ଗମାନେ, ମା ଏପଟେ ଆସିକି ଗାଈକୁ ଗଧଉଛନ୍ତି। ମା, ଆଜି କଣ ପାଇଁ ଗାଈକୁ ଗଧଉଛ? କାଲି 21, ଆଜି ଗଧଉଛ? ଓହୋ, ଆଜି ଗଧେଇ ଦେଲେ ପରିଷ୍କାର ହେଇଯାଇଥିବ, କାଲିକୁ ଆଉ ଗଧେଇବାକୁ ପଡ଼ିବନି। ଆଉ 21 ଦିନ ହେଇଗଲାଣି ନା ତା ଛୁଆକୁ। ନାଇଁ, ଦେଖିବା ଗାଈକୁ କେମିତି ଗଧା ହଉଛି। ସେ ଗାଡ଼ିରେ ବସିକି ଉଣ୍ଟିକି ରହିଛି। ଗାଈକୁ ଗଧା ହଉଛି, ଗାଧଉଛି ଗାଈ। ଗାଈ ଗାଧଉଛି, ଯାଉନି ଦେଖିବୁ। ତୁ ଖାଲି ଚକୋଲେଟ୍ ଖାଇ ଚକୋଲେଟ୍ ଖାଇବୁ। ମା କେମିତି ଗଧେଇ ସାରିଲେଣି ଗାଈ। ଆଉ ଗଧେଇବନି? ଆଣିବା ଯାଇକି ଆହୁରି ପାଣି। ଆଉ ତାର ମଳି ଛାଡ଼ିନି, କେମିତି ଗଧେଇଲ ଯେ? କୋଉଠି? ଆମର ଏପଟେ ଟିଣ ପଡ଼ିଯାଇଛି। ହଁ ତ, ଆଉ ଟିଣଟା ବୋଧେ ଆଉ ଦିଆ ହେଇଥିଲା ଏପଟେ ଗାଈକୁ। ନାଇଁ ନା, ଟିଣ ନୁହେଁ, ଏଇଟା ପଡ଼ିଛି। ତୁ ଅଛୁ କିରେ ଭିତରେ ସନିଆ? ଏ ସନିଆ, ସନିଆ, ସନିଆ ଉଣ୍ଡିକି ରହିଛି ଆଉ ଭିତରେ ରହିଛି ସନିଆ। ତା ମାଆକୁ ଗଧା ହେଲାଣି, ଗାଧେଇବା ଚାଲିଛି ତା ମାଆକୁ। ସେ ଭିତରେ ରହିଛି। ମା ଆହୁରି ଯାଇଛନ୍ତି ପାଣି ଆଣି। ଦେଖିବା, ଝିଅ ବି ଯାଇକି ଠିଆ ହେଇଛି ମା ପାଖରେ। ପାଣି ମା କବାଟ ଦେ। ପବନ ହେଉଛି ପ୍ରବଳ ଜୋରସେ ଆଜି। ଏପଟେ ଦେଖନ୍ତୁ, ଫୁଲ ଗଛରେ କେତେ ସାରା ଫୁଲ। ମା ଧରିକି ଆସିଲେ ପାଣି, ଆହୁରି ପାଣି ଢାଳି। କ'ଣ ତୁ ଗଧଉନୁ କି? ଯା। ହଁ, ମତେ ଚକୋଲେଟଟା ଦେ, ଚକୋଲେଟଟା ଦେ, ଦେ ଟିକେ। ମତେ ଦବୁନି? ମୁଁ ବି ତତେ ଦେବିନି। ମୁଁ ରଖିଛି ଚକୋଲେଟ। ପୁଚୁ ପୁଚୁ। ତୋ ବାବା ଆଣି ଦେଇଛନ୍ତି। ହଁ, ଏବେ ମା କହିଲେଣି ତାଙ୍କ ବାବା। ତୋ ବାବା ନା ମା ବାବା? ମା ବାବା ନା ତୋ ବାବା? ମା କହୁଛନ୍ତି ତାଙ୍କ ବାବା। ଦେ, ମା କେମିତି ଗଧଉଛନ୍ତି ଗାଈକୁ। ତା ପୋଖରୀକୁ ନେଇକି ଗଧାଯାଏ, ପାଳ ନୁଣ୍ଡାରେ ଘଷି ଘଷିକା ନୁହଁ। ସେମାନେ ବେକ ଯାଙ୍କେ ପାଣି ଥବ, ପାଣିରେ ବୁଡ଼ିକି ରହିଥିବେ, ଯାଇକି ଗାଧେଇବେ। ବାପାଙ୍କୁ କହିବ କାଲି ନେଇକି ଯିବେ, ବଡ଼ ବନ୍ଧକୁ ନେଇକି ଯିବେ। ଏପଟୁ ଗଲେ ହେପଟକୁ, ହେପଟୁ ଗଲେ ହେପଟକୁ ପଳେଇ ଆସୁଛି ସେ।